ସାର୍, ଆରାମସେ ସମ୍ଭାଳିକି, ଏଠି ବହୁତ ଗୋଡ଼ ଖସୁଛି।
ତମେ ଅଛ ନା ମୋତେ ସମ୍ଭାଳିବା।
ଆରେ ଦେଖରେ, କେମିତି ଜଣେ ସ୍ତ୍ରୀ ତା ସ୍ୱାମୀକି ସମ୍ଭାଳୁଛି। ଗୋଡ଼ ଖସିଗଲେ ସ୍ତ୍ରୀମାନେ ସ୍ୱାମୀକୁ ଏମିତି ସମ୍ଭାଳନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଏଇ ସମ୍ପର୍କ ରହିଲେ ସଂସାର ସୁଧୁରି ଯାଏ। ଲାଗୁଛି ଭୋଳା ବାବା ଏମାନଙ୍କୁ ନିଶ୍ଚୟ ଆଶୀର୍ବାଦ ଦେବେ।
ଟଙ୍କା ଯୋଗାଡ଼ ହେଇଯାଇଛି ରାଜ। ଏବେ ମୋତେ କୁହ, ଆମେ କୋଉଦିନ ଭୁବନେଶ୍ୱର ଯିବା?
Oh my God, Deepika, really? You are great, Deepika, you are great. ଆଉ ଠିକ୍ ଅଛି, ତମେ ଟଙ୍କା ସମ୍ଭାଳିକି ରଖିଥାଅ, ମୁଁ ତୁମକୁ ଖୁବ୍ ଶୀଘ୍ର ଜଣାଉଛି ଆମେ କେବେ ଭୁବନେଶ୍ୱର ଯିବା।
ହଁ, ଟଙ୍କା ପୁରା ମୋ ପାଖରେ ଠିକ୍ସେ ଅଛି, ତମେ ତା ପାଇଁ ବିଲକୁଲ ବି ଟେନସନ୍ ନିଅନି।
ମାଇ ସୁଇଟ୍ ଡାର୍ଲିଂ ଦୀପିକା, ଏବେ ତ ଗୋଟେ କିସ୍ ଦିଅ।
ଚୁପ୍ ରହ, କିସ୍ ଫିସ୍ କିଛି ମିଳିବନି। ଆଗ କାମ ଦରକାର, ଆଗ କାମ ହେଇଯାଉ, ତାପରେ ଯେ ଯୋଉ କଥା।
ଦୀପିକା ପ୍ଲିଜ୍, ଗୋଟେ ତ ମାଗୁଛି ନା କିସ୍, ପ୍ଲିଜ୍ ପ୍ଲିଜ୍ ମନା କରନି।
ଓକେ ବାବା, ଓକେ।
ଦୀପିକା।
ମାମା, ତମେ? ମାମା, ମୋ ଆଲମିରା କ'ଣ ପାଇଁ ଖୋଲିଲ ତମେ? ମାମା, କ'ଣ ଖୋଜୁଛ? ମାମା, ମୁଁ ତମକୁ ପଚାରୁଛି ବା, ମାମା କ'ଣ ଖୋଜୁଛ? ମାମା, ମାମା, ତମେ କହୁନ କ'ଣ ପାଇଁ କିଛି? ମାମା, ତମେ କିଛି କହୁନ କ'ଣ ପାଇଁ? ମାମା, ତମକୁ ପଚାରୁଛି ବା, କ'ଣ ଖୋଜୁଛ ମାମା, ପ୍ଲିଜ୍ କୁହ।
ଆରେ ମତେ ସେ ଶାଢ଼ୀଟା ଦରକାର ଯୋଉଟା ତୁ ନେଇକି ଯାଇଥିଲୁ, ତା ଦେହରେ କିଛି ଡିଫେକ୍ଟ ଅଛି ତ, ତାକୁ ଷ୍ଟିଚିଂ କରିବାକୁ ପଡ଼ିବ। କୋଉଠି ରଖିଲୁ ତାକୁ?
ମାମା ହଠାତ୍ ମୋତେ ଶାଢ଼ୀ କାହିଁକି ମାଗୁଛନ୍ତି? ଟଙ୍କା ମୁଁ ସେଠୁ ନେଇ ଆସିବା କଥା ସିଏ ଆଉ ଜାଣିଦେଲେନି ତ? ଠିକ୍ ଅଛି ମାମା, ମୁଁ ସେ ଶାଢ଼ୀ ନେଇ ତମକୁ ଦେଇଦେବି, ତମେ ଯାଅ ମେସିନ୍ ଠିକ୍ କର, ମୁଁ ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ତୁ ଚିନ୍ତା କରନି, ମୁଁ ନିଜେ ସେ ଶାଢ଼ୀ ନେଇକି ଯିବି, ହେଲା?
ଚାଲ ଚାଲ ଭାଇ ଚାଲ, ସମସ୍ତେ ଜଲ୍ଦି କାଉଡ଼ି ଯାତ୍ରା ଆରମ୍ଭ କରିବା। ବୋଲ ବମ୍।
पशूनां पतिं पापनाशं परेशं गजेन्द्रस्य कृत्तिं वसानं वरेण्यं जटाजूटमध्ये स्फुरद्गाङ्गवारिं महादेवमेकं स्मरामि स्मरामि।
ମାମା, ତମେ ସେ ଶାଢ଼ୀ ଆଣିବାକୁ କ'ଣ ପାଇଁ ଯାଉଛ? ତମେ ଯାଅ, ମୁଁ କହିଲି ନା ମୁଁ ତମକୁ ନେଇ ସେ ଶାଢ଼ୀ ଦେଇଦେବି।
ହାତ ଛାଡ଼।
ମାମା ପ୍ଲିଜ୍, ମୁଁ କହିଲି ନା ତମକୁ ଦେଇଦେବିନି, ତମେ ଯାଅ।
ହାତ ଛାଡ଼ କହୁଛି।
ମାମା, ମୁଁ କହିଲି ନା ମାମା, ତମେ ଯାଅ, ମୁଁ ନେଇ।
ଛାଡ଼।
ଏତେ ଟଙ୍କା, ଏତେ ଟଙ୍କା ଏଠି କେମିତି ଆସିଲା?
କହ ଦୀପିକା, ଏ ଟଙ୍କା ଏଠିକି କେମିତି ଆସିଲା?
ମାମା, ମୁଁ ଜାଣିନି ଏଇ ପଇସା ସବୁ ଏଠି କେମିତି ଆସିଲା କେଜାଣି।
ଦୀପିକା,
ରୁହ ରୁହ ସୁଷମା, ବଢ଼ିଲା ଝିଅ ଉପରକୁ ହାତ ଉଠେଇବା ଠିକ୍ ନୁହଁ।
ସେଦିନ ଏତେ ବଡ଼ ଘଟଣା ଘଟିଲା ପରେ ବି ଆହୁରି ତ ମନ ଶାନ୍ତି ହେଇନି? ହଁ, ଏବେ ଟଙ୍କା ଚୋରି କରୁଛୁ ପୁଣି ନିଜ ଘରୁ, ତ ମୁଁ ଗୋଟେ ଲାଜ ଲାଗୁନି? ଖାସ୍ ତୋରି ପାଇଁ ସେଦିନ ମତେ ଏତେ କଥା ଶୁଣିବାକୁ ପଡ଼ିଲା। କହ, ସତ କହ, ଏତେ ଟଙ୍କା ନେଇକି ତୁ କଣ କରିବାକୁ ବାହାରିଥିଲୁ? କୁଆଡ଼େ ନେଇକି ଯିବାକୁ ବାହାରିଥିଲୁ?
ତୁ କହୁଥିଲୁ ପୁରା ବଦଳି ଯାଇଛୁ ବୋଲି, ଏମିତି ବଦଳିଛୁ ତୁ? ଛି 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 ଛି। ଇଏ ସବୁ ତମରି ସଂସ୍କାର ସୁଷମା। ଯେତେବେଳେ ମୁଁ ତମକୁ ଦୀପିକା କଥା କହିଛି, ତମେ ତାକୁ ସୁଧାରିବ କ'ଣ, ବରଂ ତାକୁ ସପୋର୍ଟ କରିଛ। ଆଉ ଇଏ ସବୁ ତାରି ପରିଣାମ। ଛି ଦୀପିକା ଛି, ତୁ ଘରୁ ଟଙ୍କା ଚୋରି କରିକି ଆଜି ମୋ ମୁଣ୍ଡ ତଳକୁ କରିଦେଲୁ।
ଯେତେ କଥା ଶୁଣେଇବା କଥା ତମେ ମତେ ସବୁ ଶୁଣେଇ ସାର ନା। ଏ ଘରେ ତ କେବଳ ମୁଁ ହିଁ ଶୁଣିବାକୁ ଅଛି ନା। ଆଉ ସେ ଖୁସି ତା ବେଳକୁ କିଛି ନାହିଁ। ଖୁସି ଯେତେବେଳେ ଏ ଘରୁ ଗଲା, ତମେ ମାନେ ତ ତାକୁ ବହୁତ ସପୋର୍ଟ କଲ। ଆଉ ମୁଁ ଯେତେବେଳେ ମୋ ସ୍ୱପ୍ନ ପୁରା କରିବାକୁ ଚାହୁଁଛି, ମତେ କ'ଣ ପାଇଁ ଅଟକା ଯାଉଛି?
ବନ୍ଦ କର, ବନ୍ଦ କର ଦୀପିକା। ଖୁସି ସହିତ ନିଜକୁ କେବେ ତୁଳନା କରିବା ପାଇଁ ଚେଷ୍ଟା କରନା। ତୁ ଖୁସି କଥା କହୁଛୁ ନା, ଖୁସିର ବାପ ମା କେହି ନାହାନ୍ତି, କିନ୍ତୁ ତା ସଂସ୍କାର ଦେଖ। ଆଉ ତୋ ପାଇଁ ଆମେ ସମସ୍ତେ ଏ ଘରେ ବଞ୍ଚିକି ଅଛୁ। ଆଉ ତୋ ସଂସ୍କାର ବିଷୟରେ ତୁ ନିଜେ ଚିନ୍ତା କର।
ହଁ ହଁ, ଏବେ ସବୁ ଦୋଷ ତ ମୋର ନା। ତାହେଲେ ତମେ ଗୋଟେ କାମ କରୁନ କାହିଁକି? ମୁଁ ଯଦି ଏତେ ଖରାପ, ତାହେଲେ ମତେ ମାରିଦିଅ ଆଉ ସେ ଖୁସିକୁ ନିଜ ଝିଅ ବୋଲି ମାନିନିଅ।
ଦୀପିକା।
गिरीशं गणेशं गले नीलवर्णं कवीन्द्राधिरूढं जनातीतरूपं भवं भास्वरं भस्मणाभूषिताङ्गं भवानीकलित्रं भजे पञ्चवक्त्रं शिवाकान्तशम्भू शशाङ्कार्धमौले महेशान शूलीं जटाजूटधारी त्वमेक जगद्व्यापका विश्वरूप प्रसीद प्रसीद प्रभु।
କେତେ ଜୋସ୍ ଅଛି ଏ ଝିଅ ପାଖରେ। ଖାଲି ପାଦରେ ଚାଲି ଚାଲି ମଧ୍ୟ ଆଙ୍କ ପାଦ ଥମୁନି।
पूर्णरूपं प्रसीद प्रसीद प्रभु पूर्णरूपम्।
ହେ ଭୋଳାଶଙ୍କର, ଆଜି ପ୍ରଥମ ଥର ପାଇଁ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ତମ ପାଖକୁ ଆସିଛି ପ୍ରଭୁ। ଭଲରେ ଭଲରେ ଯେମିତି ଆମର ଜଳ ଲାଗି ହେଇଯାଉ। ମୋ ଫେଣୀଙ୍କୁ ସାହସ ଦିଅ ପ୍ରଭୁ, ସେ ଯେମିତି ତମ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଥକି ନ ଯାଆନ୍ତୁ।
ଶିବାୟ।
କରନ, କରନ।
ବାପା, ଚା।
ଆରେ, କରଣ କ'ଣ ଏପର୍ଯ୍ୟନ୍ତ ଉଠିନି? କରଣ, କରଣ!
ଆରେ, ଯଦି ସିଏ ଟିକେ ଶୋଇଛି, ତାକୁ ଶୋଇବାକୁ ଦିଅ ନା। ଆଜି ପ୍ରଥମ ଥର ସିଏ ଟିକେ ଶାନ୍ତିରେ ଶୋଇଛି। କାଲି ବୋଧେ ସିଏ ଲେଟ୍ ନାଇଟ୍ରେ ଆସିଛି। ହଉ, ତମେ ପ୍ରସାଦ ପାଅ, ତାପରେ ଚା ପିଇବ।
ନାଇଁ ମାମା, କାଲି ରାତିରୁ ତ କରଣ ଘରକୁ ହିଁ ଫେରିନି। କ'ଣ ମିଟିଂ ଅଛି କହିକି ଯାଇଛି ଯେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ମୁଁ ତାକୁ ଫୋନ୍ ବି କରିଥିଲି, କିନ୍ତୁ ତା ନମ୍ବର ଲାଗିଲାନି।
କ'ଣ ହେଲା? କରଣର ଫୋନ୍ ଲାଗୁନି ଆଉ ସେ କାଲିଠୁ ଘରକୁ ଫେରିନି?
ମୋ ପୁଅ କରଣ, ଶୁଣ, ତମେ ଯାଇକି ଟିକେ ଖବର ନିଅ, ମୋ ପୁଅ କୋଉଠି ଅଛି? ମୋ ପୁଅର କଣ ହେଇଛି?
ମାମା, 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 ତମେ ବ୍ୟସ୍ତ ହୁଅନି। ମତେ ଲାଗୁଛି କାମ ପ୍ରେସରରେ ବୋଧେ ସେ କୋଉଠି ବାହାରେ ରହିଯାଇଥିବ। ସେ ଆଜି ଫେରି ଆସିବ। ମାମା, ପ୍ଲିଜ, ଏମିତି ହୁଅନି, ବ୍ୟସ୍ତ ହୁଅନି।
ମୁଁ କଣ କରିବି କିଛି ବୁଝିପାରୁନି। କରଣ ବି ଘରେ ନାହିଁ, ଆଲିଆ ବି ଘରେ ନାହିଁ, ଦି ଜଣ ଯାକ କୁଆଡ଼େ ଗାୟବ ହେଇଗଲେ। ମୁଁ ଏବେ କଣ କରିବି କିଛି ବୁଝିପାରୁନି।
ଆଣ୍ଟି, ତାମାନେ ତମେ କଣ କହିବାକୁ ଚାହୁଁଛ?
ଆରେ କହିବି ଆଉ କଣ, ସବୁ ତ ଚଳଚଳ କି ଦେଖାଯାଉଛି। ମତେ ଲାଗୁଛି ସେ ଦି ଜଣ ପରସ୍ପରକୁ ଭଲ ପାଉଛନ୍ତି ଆଉ ମୁହଁ ଖୋଲି ଘରେ କାହାରି କିଛି କହିପାରୁନାହାନ୍ତି। ଆଉ ଏମିତି ହେଲେ ମୋରି ଝିଅ ତ ବଦନାମ ହବ ନା। ଆରେ ସେଇ ଫଟୋ ପାଇଁ ମୋ ଝିଅର ବାହାଘର ଭାଙ୍ଗିଗଲା। ଆଉ ଏବେ ଯେତେବେଳେ 5-25ରେ କଥା ପଡ଼ିବ, ଆମେ ଆଉ କାହାକୁ ମୁହଁ ଦେଖେଇ ପାରିବୁ ତ? କାହାକୁ ମୁହଁ ଦେଖେଇ ପାରିବୁ ତ ଭାଇ?
ଇନ୍ଦୁ, ଆରେ ତୁ କ'ଣ ଏମିତି କହୁଛୁ? ଆମ କରଣ ସେମିତି ପିଲା ନୁହେଁ।
ଭାଇ, ଫଟୋ ଦେଖିକି ସେ ଦି ଜଣଙ୍କ ଭିତରେ କଣ ସମ୍ପର୍କ ଅଛି ଆପଣଙ୍କୁ କିଛି ବୁଝିପାରିଲେନି। ଆଲିଆ କରଣକୁ ମନେ ମନେ ଭଲ ପାଏ, ସେ କଥା ମୁଁ ଜାଣି ସାରିଲିଣି। ଆଉ କରଣ ଆଖିରେ ବି ମୁଁ ଆଲିଆ ପ୍ରତି ଭଲ ପାଇବା ଦେଖି ସାରିଲିଣି। ଦେଖନ୍ତୁ ଭାଇ, ସେ ପରସ୍ପରକୁ ଯଦି ଦି ଜଣ ବାହା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ତାଙ୍କୁ ଅଟକେଇବାଟା ଉଚିତ ହବନି। ଆଜିକାଲିକା ପିଲା ସେମାନେ, ବାପା ମା ଯଦି ରାଜି ନ ହେବେ, ସେମାନେ ଯାଇକି ଲୁଚିକି କୋଉଠି ମନ୍ଦିର କି କୋଉଠି ବାହା ହେଇଯିବେ।
ବାସ୍ ଇନ୍ଦୁ, ଯେତିକି କହିଲୁ ସେତିକି। ଆଗକୁ ଆଉ ଗୋଟିଏ ଶବ୍ଦ ବି ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁନି। କରଣ ଆଲିଆ କେବଳ ଭଲ ସାଙ୍ଗ, ତାଠୁ ଅଧିକା କିଛି ବି ନୁହେଁ।
ହଁ ଇନ୍ଦୁ, ସେଦିନ କରଣ ସମସ୍ତଙ୍କ ଆଗରେ ଏକଥା କହିଥିଲା। ସୋମା, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କରଣ କୋଉଠି ଅଛି।
ଧେତ୍ତେରିକା, ମଣିଷ କେତେ କଣ ଭାବିଥିଲା, କେଜାଣି ମୋ ଝିଅ ଭାଗ୍ୟରେ କଣ ଅଛି, କଣ ଅଛି କେଜାଣି।
ସାର୍, ଆପଣ ଥକି ପଡ଼ିଲେଣି କି?
କରଣ ମହାପାତ୍ର ଏତେ ଶୀଘ୍ର ଥକେନି ଖୁସି।
ଚାଲ ଚାଲ ଭାଇ, 11ଟା ବାଜିଯିବ, ଜଳାଭିଷେକ କରିବାକୁ ପଡ଼ିବ।
ସାର୍, ଜଲ୍ଦି ଚାଲନ୍ତୁ। ସାର୍, ଆପଣଙ୍କ ଗୋଡ଼ ମୋଡ଼ି ହେଇଗଲା କି? ଏଇଠି ବସିଯାଆନ୍ତୁ, ମୋତେ ସେଟା ଦିଅନ୍ତୁ।
ଲାଗୁଛି ଗୋଡ଼ ବହୁତ ଜୋରରେ ମୋଡ଼ି ହେଇଗଲା ବୋଧେ।
ହେ ପ୍ରଭୁ, ଇଏ କି ପରୀକ୍ଷା ତମର! ଠିକ୍ ମନ୍ଦିର ପାଖରେ ଗୋଡ଼ ମୋଡ଼ି ହେଇଗଲା। ଏବେ ଏ ଜଳ ଲାଗି କରିବା ପାଇଁ ମନ୍ଦିର ପର୍ଯ୍ୟନ୍ତ କେମିତି ଚାଲିକି ଯିବେ?
ମୁଁ ଆଉ ପାଦେ ବି ଆଗକୁ ଯାଇପାରିବିନି ଖୁସି। ତମେ ଯାଇ ଠାକୁରଙ୍କ ପାଖରେ ଜଳାଭିଷେକ କରିଦେଇ ଆସ।
ଏମିତି କେମିତି ସାର୍, ଆପଣ ଏତେ ବାଟ ଚାଲିକି ଆସିଲେ ଆଉ ଅଳ୍ପ ଟିକେ ବାଟକୁ ଏମିତି ମନା କରିଦେଉଛନ୍ତି? ହେଇ ଏଇଠି ହିଁ ତ ମନ୍ଦିରଟା ଦେଖାଯାଉଛି, ବହୁତ ପାଖରେ।
ନାଇଁ ଖୁସି, ପ୍ଲିଜ୍ ମୋତେ ବାଧ୍ୟ କରନି, ମୋ ଗୋଡ଼ ବହୁତ ଜୋରରେ କାଟୁଛି।
ଠିକ୍ ଅଛି ଭୋଳାନାଥ, ଯଦି ଆପଣ ମୋଠୁ ପରୀକ୍ଷା ନେବାକୁ ଚାହୁଁଛନ୍ତି ନା, ତାହେଲେ ମୁଁ ବି କହି ରଖୁଛି, ମୁଁ ଆପଣଙ୍କର ଏ ପରୀକ୍ଷାରେ ନିଶ୍ଚୟ ସଫଳ ହେବି। ଆଉ ଆମ ଦୁଇ ଜଣଙ୍କ ତରଫରୁ ମୁଁ ଆପଣଙ୍କ ପାଖରେ ଜଳ ଲାଗି ନିଶ୍ଚୟ କରିବି।
ଖୁସି, ମୁଁ ସତ କହୁଛି, ମୁଁ ପାଦେ ବି ଚାଲିକି ଯାଇପାରିବିନି।
ଠିକ୍ ଅଛି ସାର୍, କିଛି କଥା ନାହିଁ। ଆପଣ ସିନା ଯାଇପାରିବେନି, ହେଲେ ଆପଣଙ୍କ କାଉଡ଼ି ଭାର ତ ଯାଇପାରିବ ନା? ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଠାକୁରଙ୍କ ପାଖରେ ଜଳ ଲାଗି କରିଦେଇ ଆସୁଛି।
जटाटवीगलज्ज्वल प्रवाह पावितस्थले गलेवलम्ब्य लम्बिताम्बुजङ्गतुङ्गमालिकाम्। जटाटवीगलज्ज्वल प्रवाह पावितस्थले गलेवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमन्निनादवट्टमर्वयं चकार चण्डताण्डवं तनोतु नः शिव शिवम्।
ଏ ଝିଅ ତାଙ୍କ ଜୀବନରେ କେବେ ହାର ମାନିବା ଶିଖିନାହାନ୍ତି। ଖୁସିଙ୍କୁ ଦେଖିବା ପରେ ତ ମୋ ମନରେ ବି ସାହସ ଆସୁଛି। ଯଦି ଖୁସି ଏତେ କଷ୍ଟ ସହିତ ଏକା ଦୁଇଟା କାଉଡ଼ି ଭାର ନେଇ ଚାଲି ଯାଇପାରୁଛନ୍ତି, ତାହେଲେ ମୁଁ କାହିଁକି ଯାଇପାରିବିନି?
जटाकटाह सम्भ्रम स्रमन्निलिम्पनिर्झरि विलोल वीचि वल्लरी विराजमान मूर्धनि त्वगत्वगत्वगध्वजल्ललाट पट्ट पावके किशोर चन्द्रशेखर रति प्रतिक्षणं मम धराधरेन्द्र नन्दिनि विलास बन्धु बन्धुर स्फुरद्दिगन्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुर्धरापदि क्वचिदिगम्बरे मनो विनोद मे तु वस्तुनि।
ଲୋକେସନ ତ ଏଇଟା ଶୋ କରୁଛି, ହେଲେ କରଣ କୁଆଡ଼େ ଗଲେ? କରଣଙ୍କ ଗାଡ଼ି ତ ଏଇଠି ଅଛି, ହେଲେ କରଣ କୁଆଡ଼େ ଗଲେ?
ମୁଁ କହିଥିଲି ନା ପ୍ରଭୁ, ମୁଁ ଏ ପରୀକ୍ଷାରେ ନିଶ୍ଚୟ ସଫଳ ହେବି। ଫେଣି ଆସନ୍ତୁ କି ନ ଆସନ୍ତୁ, ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ। ତେଣୁ ମୁଁ ତାଙ୍କର ପ୍ରତ୍ୟେକଟି ସ୍ୱପ୍ନ ପୂରା କରିବା ପାଇଁ ତମର ସବୁ ପରୀକ୍ଷାକୁ ସାମ୍ନା କରିବାକୁ ରାଜି ପ୍ରଭୁ।
ତମ ଉପରେ ଜଳ ଲାଗି କରିବା ପାଇଁ ସିଏ ନ ଆସିପାରିଲେ କ'ଣ ହେଲା? ଦେଖ, ତାଙ୍କ ଭାରର ଜଳ ନେଇ ମୁଁ ତମ ପାଖକୁ ଆସିଛି।
उर्वारुकमिव।